ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ଚାଲିଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଖଡ଼ା। ଏଇ ବର୍ଷ 2025-26 ଯାତ୍ରା ଋତୁରେ ଆପଣ ଯୋଗ ଦେଇଛନ୍ତି ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। କ'ଣ କହିବେ ଆଖଡ଼ା ଶାଳରୁ ଦର୍ଶକମାନେ?
ଏବେଠୁ ଆମର ଷ୍ଟାର୍ଟ ହେଇଗଲାଣି ରିହର୍ସାଲ୍, ପୁରା ଜୋରଦାର ଚାଲିଛି। ଆଉ ବହୁତ ସୁନ୍ଦର କ୍ୟାରେକ୍ଟର ବି ଗୋଟେ ମିଳିଛି ମୋତେ, ଆଉ ସେଥିରେ ଲଭ୍ ସଙ୍ଗ୍ ବି ଅଛି। ତ ସେଇ ସବୁ ପ୍ରାକ୍ଟିସ୍ ଚାଲିଛି। ସୁନ୍ଦର ସୁନ୍ଦର ନାଟକର ଷ୍ଟୋରି ଭଲ ଅଛି, ଆଉ ସେ ଷ୍ଟୋରି ହିସାବରେ ଆମେ ପୁରା ପରିଶ୍ରମ ବି ଆମର ଚାଲିଛି, ବହୁତ ଭଲସେ ପୁରା କରୁଛୁ। ସେ କ୍ୟାରେକ୍ଟର ଭିତରେ ବସିକି ନିଶ୍ଚୟ ମାନେ ଭଲ କରିବାକୁ ଚେଷ୍ଟା କରିବୁ, ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ।
ଏଇ ଯେଉଁ ନାଟକ ଚାଲିଛି, ଏଇ ନାଟକରେ ଆପଣଙ୍କ ସିନ୍ ବାହାରିଲାଣି?
ହଁ, ସିନ୍ ଆସିଗଲାଣି ମୋର। ଫାର୍ଷ୍ଟ ସିନ୍ ତ ଅଛି, ମାନେ କ'ଣ ସେଇଟା ପୁରା ପଜିଟିଭ୍ ଅଛି, ସପୋର୍ଟିଂ କ୍ୟାରେକ୍ଟର, ବହୁତ ସପୋର୍ଟ କେମିତି କରୁଛି। ଆଉ ସେକେଣ୍ଡ ସିନ୍ ବି ବାହାରି ଗଲାଣି, 7 ନମ୍ବର ସିନ୍। ବେଶୀ ତ ହେଇନି, 7 ନମ୍ବର ଯାକେ ହେଇଛି ମୋର। 3 ନମ୍ବର, 7 ନମ୍ବର ଅଛି, ପ୍ଲସ୍ ଗୀତ ବି ଅଛି, ଲଭ୍ ସଙ୍ଗ୍ ବି ଆମର ଆଜି ପ୍ରାକ୍ଟିସ୍ ବି ହେଇଛି। ଆଉ ଷ୍ଟୋରିଟା ଲାଗୁଛି ବହୁତ ଭଲ ଅଛି, କାହିଁକିନା ପୁରା ତ ସରିନି, ଅଧା ଅଛି, କିନ୍ତୁ ଷ୍ଟୋରି ବହୁତ ଭଲ ଅଛି ଲାଗୁଛି।
ନୂଆ ଯାତ୍ରାରେ ଏଇ ବର୍ଷ ନୂଆ ରୂପ ନୂଆ ରଙ୍ଗରେ ଆସୁଅଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ତ କ'ଣ କହିବେ ଦର୍ଶକମାନଙ୍କୁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜକୁ ଦେଖିବା ପାଇଁ?
ଦର୍ଶକମାନଙ୍କୁ କହିବି, ବହୁତ ଭଲ ଷ୍ଟୋରି ଅଛି, ବହୁତ ଭଲ ଆର୍ଟିଷ୍ଟ ବି ଅଛନ୍ତି। ତ ସମସ୍ତେ ବହୁତ ଭଲସେ ମାନେ କ'ଣ ଷ୍ଟୋରି ଭିତରେ ପଶିକି ବହୁତ ଭଲ ଅଭିନୟ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ବି ବହୁତ ଚେଷ୍ଟା କରୁଛି ଟିକେ ଆହୁରି ଭଲ କରିବା ପାଇଁ। ଯେମିତି ମୋତେ ଫାର୍ଷ୍ଟ ବର୍ଷ ଦେଖିଥିଲେ ପାର୍ବତୀରେ, ସେକେଣ୍ଡ ବର୍ଷ ରଙ୍ଗତରଙ୍ଗ, ଆଉ ଏଇ ବର୍ଷ ପୃଥ୍ୱୀରାଜରେ ନିହାତି କିଛି ଭିନ୍ନ କରିବାକୁ ଚେଷ୍ଟା କରିବୁ, ଦର୍ଶକମାନଙ୍କ ମନ କିଣିବାକୁ ଚେଷ୍ଟା କରିବୁ। ତ ଆପଣମାନେ ଆସନ୍ତୁ ଆମର ଏଇ ନାଟକ ଦେଖିବାକୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଆପଣ ଏଣ୍ଟ୍ରି କରିଥିଲେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ତାପରେ ଯାତ୍ରା ରଙ୍ଗତରଙ୍ଗ, ବର୍ତ୍ତମାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ତ କେମିତି କ'ଣ ଇଚ୍ଛା ହେଲା ନାଇଁ ଯାତ୍ରା ଦୁନିଆକୁ ଆସିବା?
ଦେଖନ୍ତୁ, ଫାର୍ଷ୍ଟ ମୁଁ ଯେଉଁ ଆସିଲି ସେଇଟା ତ ମୋର ମାନେ ସଡ଼ନ୍ ହେଇଥିଲା ପାର୍ବତୀରେ। ତାପରେ ଦର୍ଶକମାନଙ୍କର ସେଇ ଯେଉଁ ଭଲ ପାଇବା ଦେଖିକି ମୋର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ରଙ୍ଗତରଙ୍ଗରେ ବି କଲି। ସେଇଟା କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଅଧାରୁ ମାନେ ସେଇଟା ଆମେ ଛାଡ଼ିଥିଲୁ, କ୍ୱିଟ୍ କରିଥିଲୁ। ବଟ୍ ଏଇଟା ତ ଏଇ ବର୍ଷ ତୃତୀୟ ବର୍ଷ। ବହୁତ ଭଲ ଅନୁଷ୍ଠାନ, ଆପଣ ତ ଜାଣିଛନ୍ତି ପୃଥ୍ୱୀରାଜ, ଆଉ ସମସ୍ତେ ଭଲ ଆର୍ଟିଷ୍ଟ ବି ଅଛନ୍ତି। ତ ମାନେ ଅଭିନୟ କରିବାକୁ ଆହୁରି ଭଲ ଲାଗୁଛି, କାହିଁକିନା ସବୁ ଡ୍ରାମା ଆର୍ଟିଷ୍ଟ, ତ ବହୁତ ଭଲ ଲାଗୁଛି। ନିହାତି ଆଗ୍ରହ ବଢ଼ିବ, କାହିଁକିନା ଯେତେବେଳେ ଫାର୍ଷ୍ଟ ବର୍ଷ କରିଥିଲି ମୁଁ ଭାବିନଥିଲି ମୁଁ ସେକେଣ୍ଡ ବର୍ଷ କରିବି, କିନ୍ତୁ ଲୋକମାନଙ୍କର ସେ ଯେଉଁ ଉତ୍ସାହ, ସେ ଯେଉଁ ଭଲ ପାଇବା ଯେଉଁ ମିଳିଲା, ତ ସେଇ ଜିନିଷରେ ମୋର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଲା, ତ କରିଚାଲିଲି।
ବାପା, ଯେଉଁ ସାଥୀ କଳାକାରମାନେ ଅଛନ୍ତି ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ, ସେମାନଙ୍କ ସହିତ ଚଳଣି କେମିତି ଚାଲିଛି?
ଚଳଣି ବହୁତ ଭଲ, ସମସ୍ତେ ତ ବହୁତ ଭଲ, ବହୁତ କୋଅପରେଟ୍ କରୁଛନ୍ତି। ଆଉ ସିନିୟରମାନଙ୍କଠୁ ତ ବହୁତ କିଛି ଶିଖିବା ଆମେ, ଯେତେ ବି କଲେ କମ୍ ହେବ, ଅଭିନୟ କେବେ ବି ସରେନି। ଆଉ ସମସ୍ତେ ବହୁତ ଭଲ ଅଛନ୍ତି, ସମସ୍ତେ ନିଜ କ୍ୟାରେକ୍ଟରକୁ କ୍ୟାରି କରି ଚାଲିଛନ୍ତି, ଆଉ ନିହାତି ସମସ୍ତଙ୍କୁ ଭଲ ଲାଗିବ।
ବାପା, ଯେଉଁଦିନ କି ଆପଣଙ୍କୁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରୁ ପ୍ରଥମ କଲ୍ ଗଲା କି ଚିକୁ ମନା ଏଇ ବର୍ଷ ଆମ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ କି, ତ ସେଇ ମୁହୂର୍ତ୍ତ କେମିତି ଥିଲା?
ମୁଁ ତ ବହୁତ ଖୁସି ଥିଲି, କାହିଁକିନା ମୁଁ ବି ଚାହୁଁଥିଲି ହଁ ଏଇ ବର୍ଷ କରିବା ଯାତ୍ରା। ବଟ୍ ତାଙ୍କର ଟିକେ ଇଚ୍ଛା ନଥିଲେ ବି ସେ କିନ୍ତୁ ଖୁସି ହେଲେ କି ହଁ ଠିକ୍ ଅଛି, ମାଇଣ୍ଡ ସେଟ୍ କଲେ ହଁ କରିବା ଯାତ୍ରା, କାହିଁକିନା ତାଙ୍କର ଏବେ ରିସେଣ୍ଟ ସିରିଏଲ୍ ଚାଲିଛି ତୁ ଖରା ମୁଁ ଛାଇ। ତ ମୁଁ ଖୁସି କିନ୍ତୁ ଥିଲି।
ଭାଇଙ୍କ ସିରିଏଲ୍ ବି ଚାଲିଛି ଏବଂ ଯାତ୍ରା, ତ କେମିତି କ'ଣ ସମୟ ପାଉଛନ୍ତି ଆଉ ଭାଇଙ୍କୁ ଆପଣ କେତେ ସପୋର୍ଟ କରୁଛନ୍ତି ସେଇ ଯେଉଁ ସିରିଏଲ୍ର ଟାଇମ୍ ଭିତରେ?
ଆକ୍ଚୁଆଲି ତାଙ୍କୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସିରିଏଲ୍କୁ ଟାଇମ୍ ଦେଇକି ପୁଣି ଏଠି ରିହର୍ସାଲ୍, ଆଉ ରିହର୍ସାଲ୍ ଆମର ଗୋଟେ ନୁହଁ ଦୁଇ ଟାଇମ୍ ହେଉଛି, ଇଭିନିଂ ଟାଇମ୍ ପୁଣି ମର୍ଣ୍ଣିଂ ଟାଇମ୍, ସେଇଟା ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ବଟ୍ ସୁଟିଂରେ ବି ବହୁତ ମାନେ ଆଡ଼ଜଷ୍ଟ କରୁଛନ୍ତି, ଏପଟେ ବି ଟିକେ କରୁଛନ୍ତି, ତ ଦୁଇଟାଙ୍କ ବାଲାନ୍ସ ହେଇ ଚାଲିଛି। ଦେଖାଯାଉ, ଯାହା ଯେତେବେଳେ ଯାହା ହେବା କଥା ହେବ। ଆଉ
ଅପା, ସମସ୍ତେ ଜାଣିଛନ୍ତି ଚିକୁ ମନା ବହୁତ ରୋମାଣ୍ଟିକ୍ ଯୋଡ଼ି, ବହୁତ ସୁନ୍ଦର ଯୋଡ଼ି। ତ କେମିତି କ'ଣ ହେଇଗଲା ଯୋଡ଼ି, ସେଇ ବିଷୟରେ ଦର୍ଶକ ପାଇଁ କହିବେ?
ଯୋଡ଼ି ସବୁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରେ ଯୋଡ଼ି ବନିଛି, ଆଉ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଆହୁରି ମିଳୁଛି। ତ ସେଇଥିପାଇଁ ଆଉ ଟିକେ ମାନେ ଆଉ ଟିକେ ଯୋଡ଼ିଟା ଆଉ ଟିକେ ଲୋକଙ୍କ ଲୋକଲୋଚନକୁ ଆସୁଛି, କାହିଁକିନା ସମସ୍ତେ ପସନ୍ଦ କରୁଛନ୍ତି ଯୋଡ଼ିକୁ। ଆଉ ବାହାଘର ତ ଭଗବାନଙ୍କ ଆଶୀର୍ବାଦ, ସେଇଟା ଯୋଡ଼ି ଆଗରୁ ଅଛି, ଭଗବାନଙ୍କର ଲେଖା ସେଇଟା ହେଲା। ଆଉ ଯାତ୍ରାରେ ପ୍ରଥମ ନାଟକରେ ବି ତାଙ୍କ ସହିତ ମାନେ ଦେଖିବାକୁ ପାଇବେ, ଯୋଡ଼ି ହେଇକି ଆମେ ଆସୁଛୁ। ଆଉ ସେକେଣ୍ଡରେ କ'ଣ ହେବ ମୁଁ ଆଉ ଜାଣିନି, କିନ୍ତୁ ଫାର୍ଷ୍ଟରେ ଅଛି ତାଙ୍କ ସହିତ ମୋର।
ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସେଇ ଯାତ୍ରା ଦର୍ଶକ, ସେଇ ଯାତ୍ରା ଦର୍ଶକ ଦେବତା ପାଇଁ ପଦ ଡାଇଲଗ୍ ହେବ?
ହୁଁ। ତଥାପି କାହିଁକି କେଜାଣି କେଉଁ ଗୋଟେ ଅଜଣା ଡର ମୋତେ ଭୂତ ଭଳି ଡରଉଛି ପାର୍ଥ। ଯେମିତି ଲାଗୁଛି ଆମ ଦୁଇ ଜଣଙ୍କ ଭଲ ପାଇବାକୁ ନେଇ ଗୋଟେ ବହୁତ ବଡ଼ ଝଡ଼ ମୁଣ୍ଡ ଟେକୁଛି, ଆଉ ସେ ଝଡ଼ରେ ମାମୁଲି କୁଟାଖିଅ ପରି ଆମେ, ଆମ ପ୍ରେମ, ଆମ ଭଲ ପାଇବା ସବୁ ଯେମିତି ସେ ଝଡ଼ରେ ଉଡ଼ି ଯାଉଛି, ସବୁ ଖିନଭିନ ହେଇଯାଉଛି, ସବୁ ଅସ୍ତବ୍ୟସ୍ତ ହେଇଯାଉଛି, ଅସ୍ତବ୍ୟସ୍ତ ହେଇଯାଉଛି, ଅସ୍ତବ୍ୟସ୍ତ ହେଇଯାଉଛି।
ଏଇଟା କେଉଁ ନାଟକରେ ଥିଲା?
ଏଇଟା ଥିଲା ଆମର ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର, ମାନେ ସେକେଣ୍ଡ ବର୍ଷ ରଙ୍ଗତରଙ୍ଗର ଡାଇଲଗ୍ ଥିଲା। ତାଙ୍କ ନାଁ ପାର୍ଥ ହେଇଥିଲା, ତ ସେଇ ଇମୋସନ୍ ଡାଇଲଗ୍ଟା ଥିଲା ଆଉ।
ବାପା, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯାତ୍ରା ଦେଖିବାକୁ ଆସୁଛନ୍ତି, ଯାତ୍ରା କଳାକାରକୁ ଭଲ ପାଉଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକ ପାଇଁ ଆପଣ କ'ଣ ମେସେଜ ରଖିବେ?
ଦର୍ଶକମାନଙ୍କୁ ଏତିକି ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ନାଟକ ଆମେ ନେଇକି ଆସିଛୁ। ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଚାହୁଁଛି ଆହୁରି ମୋତେ ଭଲ ପାଇବା ଦିଅନ୍ତୁ, ଆଉ ମୁଁ ନିହାତି ଆପଣମାନଙ୍କୁ ସେତିକି ବାନ୍ଧି ରଖିବି ନାଟକରେ। ତ ସୁନ୍ଦର ସୁନ୍ଦର ନାଟକ, ଆପଣ ନିହାତି ଆସନ୍ତୁ ଦେଖିବାକୁ।
Thank you ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.